ହେଲେ ମଉସା, ଯୋଉ ମୋବାଇଲଟା ଛଡ଼େଇ ନେଲେ କହୁଥିଲ, ସେଇ ମୋବାଇଲ ଯୋଉ ଧରି ବୁଲୁଥିଲ, ମନେ ପକାଅନି। ହେଲେ ମଉସା, ଏ ଓଡ଼ିଶାବାସୀ ଚାଲାକିଆ ହେଇଗଲେଣି, ସବୁ ଜାଣିପାରୁଛନ୍ତି ବା। ଟିକେ ମନେ ପକେଇ କୁହ, ମିଳିଲା ନା ନାଇଁ?
ନା, ମୋ ମୋବାଇଲ ମିଳିଲା, ମୋ ଚେନ୍ ନାହିଁ।
ହେଇ, ଏଇ ଦେଖିଲ ନା, ଚେନ୍ଟା କିଏ ଛଡ଼େଇ ନେଲା ବେକରୁ?
ସେ ବେହେରା, ମୁଁ ଦେଖୁଛି, ଛଡ଼େଇକି ନେଲା, ଆଉ ଗୋଟେ ଲୋକ ଦେଲା।
ହେଁ?
ଏ ବିଧାୟକ ମାନଙ୍କୁ ସମ୍ମାନ।
ଆଉ ଏସବୁ କରିବା କଣ ଠିକ? ଏ କେକେଳି ବଜେଇବା, ହୁଇସିଲ ମାରିବା, ତୁରି ବଜେଇବା, ଘଣ୍ଟ ବାଡ଼େଇବା, ଏଇଟା କଣ ବିଧାନସଭା ଭିତରେ ଚାଲେ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଚାହେ କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ଯେକୌଣସି ଦଳର ନେତା ମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଆପଣଙ୍କ ସାମ୍ନାକୁ ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା ଭାଲୁ ଭାଇନା ତାଙ୍କ ଏପରି ଭିଡ଼ିଓଟି ନେଇକି ଆସିଛି। ସେ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
2ଟା ରାତିରେ ବିଧାନସଭା ଭିତରେ ପୁରିକିରି ହାଉସ୍ ଭିତରେ ମାରିଲେ, ଆମେ ଶୋଇଥିଲୁ।
ମଉସା, କଣ ହେଲା ବା, କଣ ହେଲା? ରାତି 2ଟା ବେଳେ ଯେତେବେଳେ ଶୋଇଥିଲେ, ବିଧାନସଭା ଭିତରେ ଆରାମ କରୁଥିଲେ, ଆଉ ଏମାନେ ଏମିତିଆ ଛେଚା ଛେଚିଲେ। ହେଲେ ମଉସା, ଗୋଟେ କଥା ମୋର, ବିଧାନସଭା ଭିତରେ ଶୋଇବା ପାଇଁ ଆଜି ଗଲେ, କିନ୍ତୁ ଦୀର୍ଘ 25 ବର୍ଷ ହେଲାଣି ଓଡ଼ିଶା କଂଗ୍ରେସ ଏମିତି ଶୋଇଛି। ହେଲେ ମଉସା, ବିଧାନସଭାଟା ଶୋଇବା ପାଇଁ ହେଇନି, ଲୋକଙ୍କ ସେବା କରିବା ପାଇଁ ଏ ଓଡ଼ିଶାବାସୀ, ଏଇ 4.5 କୋଟି ଓଡ଼ିଆ ବିଧାନସଭା ବନେଇଛନ୍ତି। ଓହୋ, ଏମିତି ସବୁ କରିବାର ନଥିଲା ସୁରଜା, ଏଇଟା କଣ କରିବା ଠିକ ହେଇଛି ନା?
ମୁଁ କହିପାରିବିନି, କିନ୍ତୁ ତା ପ୍ରତି ଯୋଉ ଭଳିଆ
ଆଲୋ ଆଲୋ, ଆଲୋ, ଅଜା, କଣ ଡରିଗଲ ନା କଣ ବା? କଣ କହୁଛ, କିଛି କହିପାରିବନି? ହଉ ଛାଡ଼, ହେଠି ଭାଲୁ ମୂଷା, ଆଗକୁ ମାଡ଼ି ଚାଲ।
ସେ ବେହେରା ପ୍ରବଳ ମଦ ପିଇଥିଲା, ଆସେମ୍ବଲି ଭିତରେ ପୁରେଇ ମାରିଲେ।
କଣ ହେଲା ବା? ପୁଣି ସେଇ କଥା, ଯୋଉ ବେହେରା ମଦ ପିଇଥିଲା, ମାନେ ବିଧାନସଭା ଭିତରୁ ମଦ ପିଇ ପଳେଇଥିଲା, ଆସେମ୍ବଲି ଭିତରେ ପୁରେଇକି କେମିତି ଛେଚା ଛେଚିଲା? ନା ନା ନା, ଏଗୁଡ଼ା ସବୁ କରିବା କଥା ନୁହେଁ। କାହିଁକି ନା ଆମ ଓଡ଼ିଶା କଂଗ୍ରେସର ନିଦ ଭାଙ୍ଗିଛି, ଆଉ ଯେତେବେଳେ ଭାଙ୍ଗିଛି କିଛି କରିବା ପାଇଁ ଚାହୁଁଛନ୍ତି। ଆଉ ଏମାନେ ଏମିତି ବାଡ଼ା ବାଡ଼େଇବା, ଆଉ ଏମାନେ ଏମିତି ଛେଚା ଛେଚିବା, ମଉସା, ଆଦୌ ଠିକ ନୁହେଁ ପା। ହେଲେ ମଉସା, ଏ ବିଧାନସଭା ଭିତରେ ରାତି ଅଧରେ ଶୋଇବା, ଟିକେ ଆଗ ପଛ ବିଚାର କରି ଶୋଇଥିଲେ ହୁଏତ ଆଜି ନିଦଟା ଭଲ ହେଇଥାନ୍ତା।
ଆମେ ପାଞ୍ଚ ପାଞ୍ଚ ଥର ବିଧାୟକ, ଆପଣ ଦେଖନ୍ତୁ କେତେ ମାଡ଼ ହେଇଛି।
ହଁ? ଆଲୋ ଆଲୋ, ଆଲୋ, ଆଲୋ ମଉସା, ଏ ବିଜେପି ବାଲା ଏମିତି ମାଡ଼ ମାରିଛନ୍ତି, ଇହି, ଗୋଟେ ଲଜ୍ଜା କଥା ନା। ଆଉ ଏ ବିଜେପି ବାଲା ଜମା ଜାଣି ପାରୁନାହାନ୍ତି, ଆମ କଂଗ୍ରେସର ଭାଲୁ ମଉସା ପାଞ୍ଚ ପାଞ୍ଚ ଥର ବିଧାୟକ, ଏମିତି ଛେଚା ଛେଚିଛନ୍ତି, ନାଲିଆ ଗାର ପକେଇ ଦେଇଛନ୍ତି, ଗୋରା ମଉସାର ନାଲି ହେଇଛନ୍ତି। ହେଲେ ମଉସା, ଏ ବିଜେପି ବାଲା ଜମା ଜାଣିପାରୁନାହାନ୍ତି, ପାଞ୍ଚ ପାଞ୍ଚ ଥର କଂଗ୍ରେସର ବିଧାୟକ। ହେଲେ ମଉସା, ଗୋଟିଏ କଥା, ଏଇ ଯୋଉ ମାଡ଼ ଦେଖିକି ଏଇ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ କହୁଛନ୍ତି, ଭାଲୁ ମଉସାଙ୍କ ଉପରେ ମାଡ଼ ହେଇଛି, ଭଲ ହେଇଛି। ଭାଲୁ ଭାଇନା ଭାରି ରୋଲ କରନ୍ତି। ହେଲେ ମଉସା, ଆଉ ଆମ ବିଧାନସଭାରେ ଶୋଇବ ନାହିଁ। ହଁ?
ମୋର ଚେନ୍ ନାହିଁ,
ମୋବାଇଲ ବି ନାହିଁ।
ମୋବାଇଲ ବି ନାହିଁ।
ଆଲୋ ଆଲୋ, ଆଲୋ, ମଉସା, କଣ କହୁଛ ବା? ଏତେ ମୋଟା, ଏତେ ପୁରୁଣା ଚେନ୍ଟା ବି ଛଡ଼େଇ ନେଇଗଲେ। ଏ ହେ, ଏ ବିଜେପି ବାଲାଙ୍କୁ ସବୁ ନିଅଣ୍ଟ ପଡୁଛି। ଆଉ ଏମାନେ ଇଲେକ୍ସନ ଯୋଉ ପଇସାଟା ଖର୍ଚ୍ଚ କରିଥିଲେ, ଏଇଠୁ ବୋଧେ କଲେକ୍ସନ କରୁଛନ୍ତି। ଆଉ ହେଲେ ମଉସା, ଯୋଉ ମୋବାଇଲଟା ଛଡ଼େଇ ନେଲେ କହୁଥିଲ, ତାପରେ ପୁଣି ସେଇ ମୋବାଇଲ ଯୋଉ ଧରି ବୁଲୁଥିଲ, ମନେ ପକାଅନି। ହେଲେ ମଉସା, ଏ ଓଡ଼ିଶାବାସୀ ଚାଲାକିଆ ହେଇଗଲେଣି, ସବୁ ଜାଣିପାରୁଛନ୍ତି ବା। ଟିକେ ମନେ ପକେଇ କୁହ, ମିଳିଲା ନା ନାଇଁ?
ନା, ମୋ ମୋବାଇଲ ମିଳିଲା, ମୋ ଚେନ୍ ନାହିଁ।
ହେଇ, ଏଇ ଦେଖିଲ ନା ମଉସା, ସେଥିପାଇଁ କହେ ଆଗ ପଛ ବିଚାର କରିକି କାମଟା କରିବା ଠିକ କଥା। ଏବେ କହିଲ ଚେନ୍ଟା ନେଇଗଲେ, ମୋବାଇଲଟା ନେଇଗଲେ, ପୁଣି କହିଲ ନା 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 ନା, ମୋବାଇଲଟା ମିଳିଲା। ହେଲେ ମଉସା, ଏ ଓଡ଼ିଶାବାସୀ, ଦେଶବାସୀ କ'ଣ ଭାବିବେ? କେତେ ମିଛ କଥା କହୁଛ। ହେଲେ ମଉସା, ଆଉ ଗୋଟେ କଥା, ଚେନ୍ଟା କିଏ ଛଡ଼େଇ ନେଲା ବେକରୁ ଦେଖିଛ ନା ନାହିଁ ବା? ବିଧାନସଭା ଭିତରେ କ୍ୟାମେରା ଲାଗିଛି, ବିଧାନସଭା ଭିତରେ ଲାଇଟ୍ ଚକଚକ ହଉଛି, ଆଉ ନିଶ୍ଚିତ ଦେଖିଥିବ ନା କିଏ ନେଲା?
ସେ ବେହେରା ମୁଁ ଦେଖୁଛି ଛଡ଼େଇକି ନେଲା, ଆଉ ଗୋଟେ ଲୋକ ଦେଲା।
ହେଁ, ଏମତ କଥା? ସେ ବେହେରା ତମକୁ ଛଡ଼େଇ ନେଇଗଲା ଚେନ୍ଟା? ଏତେ ମୋଟା, ଏତେ ପୁରୁଣା ଚେନ୍ଟା, ପୁଣି ସେ ନେଇକି ଆଉ ଜଣକୁ ଦେଲା। ଯାହା ହଉ ମଉସା, ଯାଉ କିଛି ଦିନ, 6 ମାସ ବର୍ଷେ ଚଳିଯିବେ। ଆଉ ଆମ ମଉସାଙ୍କ ଚେନ ଭାରି ମୋଟା, ହେଲେ କ'ଣ ହବ, ରଖିପାରିଲେ ନାହିଁ। ଆଉ ମୋବାଇଲଟା ଦେଇଗଲେ, ଚେନ୍ଟା ନେଇଗଲେ। ହେଲେ ଅଜା, ଏ ମଉସା କ'ଣ କହୁଛନ୍ତି ଏମିତି? ଓହୋ ଅଜା, ତମର ଯୋଉ କଥା ନା, ଏତେ ଦୁଃଖ ଟାଇମରେ, କଷ୍ଟ ଟାଇମରେ ଏମିତି ସବୁ କଥା କହିବା, ମନୋବଳ ଭାଙ୍ଗିଦେବା ଠିକ କଥା ନୁହେଁ। ଆମ ମଉସାର ଚେନ୍ ଅଛି ଏଠି। ମଉସା, ଗୋଟେ ପୋଲିସ ଷ୍ଟେସନ ଏଫଆଇଆର ଦେଲନି, ଆମ ଚେନ୍ଟା ଯେମିତି ମିଳିଯାଇଥାନ୍ତା।
କେବଳ ଜଗନ୍ନାଥ ବୁଝିବାଙ୍କୁ।
ହେଁ? ଜଗନ୍ନାଥ ବୁଝିବେ? ସେଠି ମଉସା, କ'ଣ କହୁଛ ବା? ଏମିତି ଜଗନ୍ନାଥ ଆମ ଓଡ଼ିଶା କଂଗ୍ରେସକୁ 25 ବର୍ଷ ହେଲା ମାଟିରେ ମିଶେଇଛନ୍ତି, ଆଉ ତା ସଙ୍ଗେ ସଙ୍ଗେ ଚେନ୍ଟା ବି ଗଲା। ତମେ କ'ଣ କହୁଛ ବୁଝିପାରୁଛ ନା? ଏଠି ମଉସା, ଏମାନେ ଯୋଉ ଛେଚା ଛେଚିଲେ ନା, ମତେ କାହିଁ ଭଲ ଲାଗୁନି। ଏମିତି ଛେଚିବାର ନଥିଲା। ତାଙ୍କ ସାହସ କେମିତି ହେଲା ବା?
ଭାଲୁ ବାହିନୀପତି, ତମେ ମାରିବ? ତମ ଔକାତ କ'ଣ ମାରିବ? ମୋ ଚେନ୍ ଛଡ଼େଇକି ନେଇଯିବ?
ଆଉ ତମେ ମଉସା ମାରିବ? ତମର ଅକାତ କ'ଣ ଅଛି? ମାରିଲ ମାରିଲ, ଚେନ୍ଟା ବି ଛଡ଼େଇ ନେଲ। ନା ନା, ଏମିତି କରିବାର ନଥିଲା। ଆମର ସେ ପାଞ୍ଚ ପାଞ୍ଚ ଥର କଂଗ୍ରେସର ବିଧାୟକ ଆମ ଭାଲୁ ମଉସା ରଡ଼ିବେ, ଓଡ଼ିଶାକୁ ପୁରା ହଲେଇ ଦେବେ। ତାଙ୍କ ବେକରୁ ଚେନ୍ ଛିଡ଼େଇ ନେଲ। ନା ନା ନା, ତାଙ୍କ ଗାଦି ତ ନେଲ ନେଲ, ତାଙ୍କ ବେକରୁ ଚେନ୍ ନେଲ। ଏସବୁ କରିବା ଆଦୌ ଠିକ ନୁହେଁ। ହେଲେ ମତେ ଯାହା ଜଣା ପଡୁଛି ମଉସା, ଓଡ଼ିଶାର ଆଉ ସୁରକ୍ଷା ନାହିଁ, ଆଉ କିଛି ଆଇନ କାନୁନ ନାହିଁ। ବିଧାନସଭା ଯଦି ଶୋଇଥିବ, ତାଙ୍କୁ ରାତି 2ଟାରେ ଉଠେଇକି ଏମିତି ଛେଚା ଛେଚୁଛନ୍ତି। ହେଲେ ମଉସା, ଗୋଟେ କଥା ଭୁଲି ଯାଇଛନ୍ତି ନା କ'ଣ? ଏବେ କାଳେ ବିଜେପି ଆସିଛି ଓଡ଼ିଶାର, ବିଜେପି ପଳେଇଛି, ଆଉ ସେଥିପାଇଁ ମତେ ଛେଚା ଛେଚିଛନ୍ତି ଆଉ।
ଇଏ ଗଣତନ୍ତ୍ର, ଇଏ ବିଧାୟକ ମାନଙ୍କୁ ସମ୍ମାନ।
ଆଉ ଏସବୁ କରିବା କଣ ଠିକ? ଏ ଗଣତନ୍ତ୍ର, ଆମ ସମ୍ବିଧାନ ବିଧାୟକମାନଙ୍କୁ କେତେ ସମ୍ମାନ ଦେଇଛି, କିନ୍ତୁ ମଉସା, ଏ କାମ କରିବା ପାଇଁ ନୁହେଁ। ବିଧାନସଭା ଭିତରେ ହୁଳହୁଳି ପକେଇବା, ଜୋତା ଫୋପାଡ଼ିବା, ଡାଲି ଫୋପାଡ଼ିବା, କେକେଳି ବଜେଇବା, ହୁଇସିଲ ମାରିବା, ତୁରି ବଜେଇବା, ଘଣ୍ଟ ବାଡ଼େଇବା, ଏଇଟା କ'ଣ ବିଧାନସଭା ଭିତରେ ଚାଲେ? ନାଇଁ। ବିଧାୟକ ହେଇଛନ୍ତି ରାଜ୍ୟର ସମସ୍ୟା, ରାଜ୍ୟର ପ୍ରତ୍ୟେକ ଜନସାଧାରଣଙ୍କର ସମସ୍ୟା ସେଠି ସମାଧାନ କରିବା ପାଇଁ। ବିଧାନସଭା ଭିତରେ ଏସବୁ କାଣ୍ଡ କରିବା, ରାତି 2ଟା ବେଳେ ଶୋଇକି ହଙ୍ଗାମା କରିବା, ମଉସା, ତମ ଟିକେ ଭୁଲ ରହିଗଲା ବୋଧେ, ଆଉ ସେଥିପାଇଁ ଏମାନେ ସମ୍ମାନ ଦେଲେନି। ଆଉ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭା ଭିତରେ, ବିଧାନସଭା ପାଇଁ, ଏଇ ସାଧାରଣ ଓଡ଼ିଶାବାସୀଙ୍କର ଟ୍ୟାକ୍ସ ପଇସା, ଆଉ ସେଇଟା ବୋଧେ ମଉସା ତମେ ବୁଝିପାରୁନ। ଆଉ ବିଜେପି ବାଲା ବୁଝେଇ ଦେଇଛନ୍ତି, ଆଉ ସେଥିପାଇଁ ଓଡ଼ିଶାର କଂଗ୍ରେସ ମାଟିରେ ମିଶିଛି 25 ବର୍ଷ ହେଲାଣି। କାହିଁକି ନା ଏ ବିଧାନସଭାକୁ ଠିକ ସେ ଭଲ କିନା ବିଜେପି ବାଲା ବୁଝିଛନ୍ତି, ଆଉ ସେଥିପାଇଁ ଗାଦି ମାଡ଼ିକି ବସିଛନ୍ତି।
ତମେ ବି ବିରୋଧୀ ଦଳରେ ଥିଲ, ତମେ ଡାଲି ଫିଙ୍ଗୁଥିଲ, ଜୋତା ଫିଙ୍ଗୁଥିଲ।
ଆରେ ହଁ ପା ମଉସା, ସେଇ କଥା ମୁଁ କହୁଛି। ସେମାନେ ତ ବିରୋଧୀ ଦଳରେ ଥିଲେ, ଡାଲି ଫିଙ୍ଗିଥିଲେ, ଜୋତା ଫିଙ୍ଗିଥିଲେ। ହେଲେ ସେଇଟା ଆମ ଓଡ଼ିଶାବାସୀ ବୁଝିପାରୁନାହାନ୍ତି। ପ୍ରତି 5 ବର୍ଷର ନେତା ମନ୍ତ୍ରୀ ଚେଞ୍ଜ କରିବା କଥା, କିନ୍ତୁ ଗୋଟେ ଲୋକକୁ ଗାଦିରେ 25 ବର୍ଷ ବସେଇବା ଆମ ଓଡ଼ିଶାବାସୀଙ୍କର ମୂର୍ଖାମିର ପରିଚୟ। ଆଉ ସେଥିପାଇଁ ବିଧାନସଭା ଭିତରେ ଏମିତି ହଙ୍ଗାମା ଚାଲୁଛି। ନାଇଁ କିଏ ଡାଲି ଫୋପାଡ଼ୁଛି, କିଏ ତୁରି ବଜାଉଛି, କିଏ ଜୋତା ଫୋପାଡ଼ୁଛି, କିଏ ହୁଇସିଲ ମାରୁଛି। ଏମିତି କରିବା ଆଦୌ ଠିକ୍ ନୁହେଁ। ୟା ଦ୍ୱାରା ଆମ ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କର, ଓଡ଼ିଶାବାସୀଙ୍କର କ୍ଷତି ହେଉଛି, ଆଉ କୌଣସି ସମସ୍ୟାର ସମାଧାନ ହେଇପାରୁନି। କାହିଁକିନା ବିଧାୟକମାନେ, ନେତା ମନ୍ତ୍ରୀମାନେ ଏଇସବୁ କାଣ୍ଡ କରିବା ପାଇଁ ବିଧାନସଭା ଯାଉଛନ୍ତି। ଆଉ ସେସବୁ ନିୟମ ଆଉ ଏସବୁ କାର୍ଯ୍ୟକ୍ରମ ଆଗକୁ ହଟିବା ଦରକାର। ହେଲେ ଅଜା, ମୁଁ ଯାହା କହିଲି ଭୁଲ କହିଲି କି?
ଏଇନା ବଢିଆ କାମ କରିଛି ନା, ଏଇନା ବଢିଆ କାମ କରିଛି ନା।
ଆହା ଅଜା, ମୋ କଥାକୁ ସମର୍ଥନ କଲ। ହେଲେ କ'ଣ ହବ, ଆମ ମଉସା କହୁଛନ୍ତି ଏମିତି କାଣ୍ଡ ଏଇ ପ୍ରଥମ ଥର ନୂଆ ନୂଆ କରୁଛି। ଏଇ ଦେଖୁନାହାନ୍ତି କ'ଣ କହୁଛନ୍ତି।
ଆମେ ଘଣ୍ଟ ମାରିଲୁ, ଏ ନୂତନ ତ ନୂଆ।
ହେଲେ ମଉସା, ମୁଁ ବା ସେଇ କଥା କହୁଛି, ତମେ ଥର ହୁଅ କି ନୂଆ ହୁଅ କି ପାଞ୍ଚ ଥର ହୁଅ, କିନ୍ତୁ ଯୋଉ କାଣ୍ଡ ଗୁଡ଼ା ଘଟୁଛି, ଆମ ଓଡ଼ିଶାବାସୀଙ୍କର କ୍ଷତି ହେଉଛି। ଆମ 4.5 କୋଟି ଓଡ଼ିଆ ଲୋକଙ୍କର ଟ୍ୟାକ୍ସ ପଇସା ମାଗଣାରେ ଖର୍ଚ୍ଚ ହେଉଛି, ଆଉ ତାର ହିସାବ କିଏ ଦବ? ସେ ସବୁ କାମ ଧନ୍ଦା ବନ୍ଦ କର, ଓଡ଼ିଶାକୁ ଆଗକୁ ନିଅ, ଓଡ଼ିଶା କଥା ସେଠି ଆଲୋଚନା କର ଆଉ ହଙ୍ଗାମା ବନ୍ଦ କର। ସେଥିପାଇଁ ଯେକୌଣସି ଦଳ ନେତା ମନ୍ତ୍ରୀ ହୁଅ ନା କାହିଁକି, ଯଦି ଅତି ଭଲ କାମ କଲେ 10 ବର୍ଷ ତାଙ୍କୁ ଗାଦିରେ ବସାଅ, ନାଇଁ ତ 10 ବର୍ଷରୁ ଆଉ ଗୋଟିଏ ଦିନ ନୁହେଁ, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ କର। ତା ସଙ୍ଗେ ସଙ୍ଗେ ଯେଉଁମାନେ ଦୁର୍ନୀତିଖୋର ନେତା ମନ୍ତ୍ରୀ ଅଛନ୍ତି, ଆଉ ସେମାନଙ୍କୁ ଏଇ ବିଧାନସଭା ପାଖରୁ ଦୂରେଇକି ରଖ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।